ନମସ୍କାର, Jyotsnarani Mishra, Principal Secretary to Beginners English Medium School, Housing Board, Jharsuguda. ଆମର ଆନୁଆଲ୍ ସ୍ପୋର୍ଟସ୍ ଇଏ ସେଲିବ୍ରେଟ୍ ହେଉଛି। ଛୁଆମାନେ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଆଉ ଏ ଦିନକୁ ସବୁ ଛୁଆମାନେ ଅପେକ୍ଷା କରିଥାନ୍ତି। ହେଲ୍ଥ ଇଜ୍ ୱେଲ୍ଥ, ସେ ଜିନିଷଟାକୁ ଛୁଆମାନଙ୍କୁ ଆଜି ଆମେ ଫୋକସ୍ କରିକିନା ପ୍ରୁଭ୍ କରୁଛୁ ଯେ ଛୁଆମାନେ ବି ଶିଖିବା କଥା କିଛି। ଆମର ପ୍ୟାରେଣ୍ଟସ୍ ବି ବହୁତ ଏକ୍ସାଇଟେଡ଼, ବହୁତ ଖୁସିରେ ସମସ୍ତେ ଆସିଛନ୍ତି। Every day, every year ଆମେ ଏହାକୁ ସେଲିବ୍ରେଟ୍ କରୁଛୁ ବହୁତ ଖୁସିରେ।
ହ୍ୟାଲୋ, ମୁଁ ସୁରମା ପାତ୍ର। ମୁଁ ଏଠିକାର ରିହେବିଲିଟେସନ୍ ରହୁଛି। ଆଉ ସ୍କୁଲ ଏଠି ତ ହେଇଗଲାଣି 10-15 ବର୍ଷ ଉପରେ ହେଇଗଲାଣି, ରନିଂ ଚାଲିଛି, ଭଲ ଭାବରେ ଚାଲିଛି। ଆଉ ସ୍କୁଲ ଯୋଗୁଁ ବହୁତ କିଛି କରିକୁଲାର ଆକ୍ଟିଭିଟି ହେଉଛି। ସ୍ପୋର୍ଟସ ଡେ ସହିତ ଆନୁଆଲ୍ ଫଙ୍କସନ୍ ସବୁକିଛି ଭଲ ଭାବରେ ମ୍ୟାଡ଼ାମ୍ କରୁଛନ୍ତି। ଆମର ଗୋଟେ ସୋସିଆଲ୍ ଗ୍ୟାଦରିଂ ଏବେ କଲୋନୀରେ ହେଇପାରୁଛି। ଆଉ ୟା ଯୋଗୁଁ କଲୋନୀ ମାନେ ପରିଚିତ ପାଉଛି ଏଇ ସ୍କୁଲ ଯୋଗୁଁ। ଆଉ ସ୍କୁଲ ମାନେ ସବୁକିଛି ଆକ୍ଟିଭିଟି, ସ୍ପୋର୍ଟସ୍ ଆଉ ଆନୁଆଲ୍ ଫଙ୍କସନ୍ ବହୁତ ଭଲ ଭାବରେ ମ୍ୟାଡ଼ାମ୍ କରୁଛନ୍ତି, ଆଉ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍। ଆଉ ତାଙ୍କୁ ସିଏ ନେଇକି ଆମର ଏଠିକା ଯେତେକ ଲେଡ଼ିଜ୍ମାନଙ୍କୁ ନେଇକି ଗୋଟେ ଆମର କମିଟି ହେଇଛି, ସେମାନଙ୍କୁ ବି ଦେଇ ଆମେ ବହୁତ କିଛି ସୋସିଆଲ୍ ଆକ୍ଟିଭିଟି କରିପାରୁଛୁ। ତେଣୁ ସ୍କୁଲ ଯୋଗୁଁ ଏସବୁ ସମ୍ଭବ ହେଇପାରୁଛି।
ହଁ, ମୁଁ ମଧୁସ୍ମିତା ପ୍ରଧାନ। ଏଇଠି ପାଖରେ ମୋ ଘର ଅଛି। ତ ଏଇଠି ଆଜି ସ୍ପୋର୍ଟସ୍ ଡେ ଫଙ୍କସନ୍ ସେଲିବ୍ରେଟ୍ କରାହେଉଛି। ବହୁତ ଭଲ ଭାବରେ କରାହେଉଛି। ସବୁ ପ୍ରକାରର ଯେମିତି ରନିଂ, ମ୍ୟାଥ୍ କମ୍ପିଟିସନ୍ ସବୁ କରାହେଉଛି। ଛୁଆମାନେ ବି ବହୁତ ଇଣ୍ଟରେଷ୍ଟରେ ଖେଳୁଛନ୍ତି। ବହୁତ ଭଲ ଲାଗୁଛି। ସ୍କୁଲରେ ଏସବୁ କଲେ ଭଲ ଲାଗେ କି ଆମେମାନେ ବି ଆସିଛୁ, ଆମେମାନଙ୍କୁ ବି ଭଲ ଲାଗୁଛି ଏଠି ଆସିକି।